ନିଶ୍ଚିତ ଭାବରେ ଆଜି ବିଜୁ ଜନତା ଦଳ ଦୁଇଟି ମୂଲ୍ୟବାନ ପ୍ରସଙ୍ଗ, ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ଆଜି ବିଧାନସଭାରେ ଉପସ୍ଥାପନ କରିଥିଲେ। ଗୋଟିଏ ହେଉଛି କେନ୍ଦ୍ର ସରକାରଙ୍କର ଓଡ଼ିଶା ରାଜ୍ୟ ପ୍ରତି ଅଣଦେଖା, ଯେ ଓଡ଼ିଶା ରାଜ୍ୟବାସୀଙ୍କୁ ସୁନେଲି ସ୍ୱପ୍ନ ଦେଖେଇ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଥିବା ଏବଂ 20 20 ସାଂସଦ ଓଡ଼ିଶାରୁ ନିର୍ବାଚିତ ହୋଇଥିବା ଦଳ ଭାରତୀୟ ଜନତା ପାର୍ଟିର ସାଂସଦମାନେ ଥାଇ ସୁଦ୍ଧା ଆଜି କେନ୍ଦ୍ର ସରକାର ଯେଉଁ ଗ୍ରୀନ୍ ଇଣ୍ଡଷ୍ଟ୍ରି ସିଟି କରିଡର ନିର୍ମାଣ କରିବାକୁ ଯୋଜନା କଲେ, 9ଟି ରାଜ୍ୟର 12ଟି ଶିଳ୍ପ କରିଡର, ସେଥିରେ ଓଡ଼ିଶାର ସ୍ଥାନ ନଥିବା ଏହା ନିଶ୍ଚିନ୍ତ ଭାବରେ ଓଡ଼ିଶାବାସୀଙ୍କ ପ୍ରତି ଗୋଟେ ଭଣ୍ଡାମି, ଗୋଟେ ଠକାମି ଏବଂ ଓଡ଼ିଶାବାସୀଙ୍କ ପ୍ରତି ଅବହେଳିତ। ଇଏ ଥିଲା ଆଜି ବିଜୁ ଜନତା ଦଳର 1 ନମ୍ବର ପ୍ରସଙ୍ଗ। ଦ୍ୱିତୀୟ ନମ୍ବର ପ୍ରସଙ୍ଗ ଥିଲା ଯେ ନିର୍ବାଚନରେ ଜିତି ସାରିଲା ପରେ, ସରକାର ଆସି ସାରିଲା ପରେ ଆଜି ଓଡ଼ିଶାରେ ସାଧାରଣତଃ ଭାବରେ 314 ବ୍ଲକରେ ଉନ୍ନୟନ କାର୍ଯ୍ୟକ୍ରମ ଠପ୍ ଅଛି। ନିର୍ଦ୍ଦିଷ୍ଟ ଭାବରେ କୌଣସି ଅଘୋଷିତ ନିର୍ଦ୍ଦେଶନାମା ଫଳରେ ଆଜି ସମସ୍ତ ବ୍ଲକମାନଙ୍କରେ କୌଣସି ଉନ୍ନୟନ କାର୍ଯ୍ୟକ୍ରମ ହୋଇପାରୁନାହିଁ। ତେଣୁ ସେଠି ଶାସକ ଦଳର କର୍ମୀମାନଙ୍କର ମନମୁଖୀ ଭାବରେ ଅନୁପ୍ରବେଶ, ଶାସକ ଦଳର କର୍ମୀମାନଙ୍କର ଚାପ, ସରକାର ଦଳର ଚାପ ଫଳରେ ଆଜି ବିଭିନ୍ନ ବ୍ଲକରେ ଉନ୍ନୟନ କାମ ଆଜି ଠପ୍ ଅବସ୍ଥାରେ ଅଛି। ତେଣୁ ଏ କଥାକୁ ବିରୋଧୀ ଦଳ ତରଫରୁ ସ୍ୱତନ୍ତ୍ର ଭାବରେ ଆର୍ଜେଣ୍ଟ ମୋସନ୍ ଆଣୁଥିବା ବେଳେ ଉଦ୍ଦେଶ୍ୟମୂଳକ ଭାବେ ଆର୍ଜେଣ୍ଟ ମୋସନ୍କୁ ଅଣାଯାଉନାହିଁ ଏବଂ ସରକାର ଉକ୍ତ ଆଲୋଚନାକୁ ଡରୁଛନ୍ତି, ବିଭିନ୍ନ ଆଳ ଦେଖେଇ ଖସିଯିବାକୁ ଚେଷ୍ଟା କରୁଛନ୍ତି, ଯାହାଫଳରେ ଆଜି ଓଡ଼ିଶାବାସୀରେ, ଓଡ଼ିଶା ପ୍ରଦେଶରେ ଆଜି ସମସ୍ତ ବ୍ଲକରେ ଉନ୍ନୟନ କାର୍ଯ୍ୟକ୍ରମ ଠପ୍ ଅବସ୍ଥାରେ ଅଛି।